ହ୍ୟାଲୋ, ହାଇ, ନମସ୍କାର। ମୁଁ ଅଭିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନ୍ୟୁଜ୍କୁ। ପ୍ରଥମେ ନଜର ପକାଇବା ପ୍ରଥମ ଖବର ଉପରେ। ଆଜି ସିନେମା ହଲ୍ରେ ରିଲିଜ୍ ହୋଇଯାଇଛି ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ ଭାଇ। ଏଥିରେ ମୁଖ୍ୟ ଚରିତ୍ରରେ ନଜର ଆସିଛନ୍ତି ଅମ୍ଲାନ, ଦିବ୍ୟା, ସୁଜିତ ଓ ଅନନ୍ୟା। ପୃଥ୍ୱୀରାଜ ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ଫିଲ୍ମରେ ଭାଇ ଓ ଭଉଣୀ ଭିତରେ ଥିବା ସ୍ନେହ ଓ ଭଲ ପାଇବାକୁ ଏଠାରେ ଦର୍ଶାଯାଇଛି। ତରଙ୍ଗ ପ୍ଲସ୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେବାକୁ ଯାଉଛି ଏକ ନୂଆ ଓଡ଼ିଆ ସିରିଜ୍, ଯାହାର ନାଁ ହେଉଛି ଶାଶୁ ବୋହୂ ଫୁଡ୍ ଏକ୍ସପ୍ରେସ୍, ଯେଉଁଥିରେ ବୋହୂ ଓ ଶାଶୁ ଦୁହେଁ ମିଶି କିଭଳି କ୍ଲାଉଡ୍ କିଚେନ୍ ବିଜନେସ୍ ଚଳାଇବାକୁ ଚେଷ୍ଟା କରୁଛନ୍ତି, ତାହା ଏଠାରେ ଦର୍ଶାଯାଇଛି। ଏଥିରେ ମୁଖ୍ୟ ଭୂମିକାରେ ନଜର ଆସିବେ ନିକିତା ମିଶ୍ର, ସଣ୍ଟୁ ନିଜେ, ଧରିତ୍ରୀ ଖଣ୍ଡୁଆଲ, ଲୋଟନ ଖଣ୍ଟେ ଆଦି ଅନେକ କଳାକାର। ଏହାକୁ ସ୍ମୃତି ଆର୍ ନିର୍ଦ୍ଦେଶନା ଦେଇଛନ୍ତି। ତେବେ ଆସନ୍ତା ଜାନୁଆରୀ 26ରେ ଏହା ତରଙ୍ଗ ପ୍ଲସ୍ ଓଟିଟିରେ ମୁକ୍ତିଲାଭ କରିବ। ସିନେମା ଟିକେଟ୍ ପ୍ରଡକ୍ସନ ପକ୍ଷରୁ ଆଜି ରିଲିଜ୍ ହୋଇଯାଇଛି ଏକ ନୂଆ ମାଲାୟାଲମ ଫିଲ୍ମ ଆଲିନା। ଅକ୍ଷୟ କପାଡନ ଓ ସଞ୍ଜୁ କୃଷ୍ଣାଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଫିଲ୍ମଟି ଏକ ଥ୍ରିଲର ଓ ହରର ଫିଲ୍ମ ଅଟେ। 3 ଦିନ ପୂର୍ବରୁ ଏହାର ଟିଜର ରିଲିଜ୍ ହୋଇଥିବା ବେଳେ ଏହି ମାଲାୟାଲମ ସିନେମାଟି ଆଜି ୟୁଟ୍ୟୁବରେ ରିଲିଜ୍ ହେବାକୁ ଯାଉଛି। ପ୍ରିୟଙ୍କା ଚୋପ୍ରା ଗୁନିତ ମୋଙ୍ଗାଙ୍କ ଫିଲ୍ମ ଅନୁଜା 2025 Oscar live action short film ପାଇଁ ମନୋନୀତ ହୋଇଯାଇଛି। ଆଡମ ଜେ ଗ୍ରେନ୍ସଙ୍କ ଦ୍ୱାରା ନିର୍ଦ୍ଦେଶିତ ଏବଂ ସୁମିତ୍ରା ପଟାଲଙ୍କ ଦ୍ୱାରା ପ୍ରଯୋଜିତ ଏହି ସର୍ଟ ଫିଲ୍ମରେ ଦୁଇ ଭଉଣୀଙ୍କ ସଂଘର୍ଷମୟ କାହାଣୀକୁ ଦେଖିବାକୁ ପାଇବେ ଦର୍ଶକ। ତେବେ ଏହି ଫିଲ୍ମଟି ଖୁବ୍ ଶୀଘ୍ର ନେଟଫ୍ଲିକ୍ସରେ ଲଞ୍ଚ ହେବାକୁ ଯାଉଛି। ପୁଷ୍ପା ନିର୍ଦ୍ଦେଶକ ସୁକୁମାରଙ୍କ ପରେ ଏବେ ଅଭିନୟ ଦୁନିଆକୁ ବାଏ ବାଏ କହିବାକୁ ପ୍ରସ୍ତୁତ ହେଲେଣି ରଶ୍ମିକା ମନ୍ଦାନା। ଆଉ ଅଭିନୟ କରିବାକୁ ଇଚ୍ଛା ନାହିଁ ବୋଲି କହିଛନ୍ତି ରଶ୍ମିକା। ଆଉ ଏଭଳି କହି ଚର୍ଚ୍ଚାରେ ଅଛନ୍ତି ସାଉଥ ଅଭିନେତ୍ରୀ ରଶ୍ମିକା ମନ୍ଦାନା। ଗୋଟେ ପଟେ ତାଙ୍କ ପ୍ରଶଂସକମାନେ ତାଙ୍କୁ ପରଦାରେ ଦେଖିବାକୁ ଉତ୍କଣ୍ଠିତ ଥିବାବେଳେ ଶ୍ରୀବଲ୍ଲୀଙ୍କ ବୟାନକୁ ନେଇ ଏବେ ଚର୍ଚ୍ଚାରେ ରଶ୍ମିକା। ଏଇଭଳି କିଛି ଚଟପଟା ମଜାଦାର ଇ ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏତିକିରେ ରହିଲି, ନମସ୍କାର।